ଦେଖିବେ ପିଲାମାନେ, ପ୍ରଥମ ପ୍ରଶ୍ନ କ'ଣ ଅଛି? ପ୍ରଥମ ପ୍ରଶ୍ନ ହେଉଛି କ'ଣ ନା, "What is history?" "What is history" ପୁସ୍ତକର ରଚୟିତା କିଏ? ପିଲାମାନେ, "What is history" ଐତିହାସିକମାନଙ୍କୁ ଏହି ପୁସ୍ତକଟି ବହୁତ ହେଲ୍ପ କରେ। ପିଲାମାନେ, ଏ ପୁସ୍ତକଟି ଇତିହାସ ଲେଖିବା ପାଇଁ ପ୍ରେରଣା ଯୋଗାଏ। ପିଲାମାନେ, "What is history" କିଏ ଲେଖିଥିଲେ? ପୁସ୍ତକର ରଚୟିତା କିଏ? Aristotle, Francis Bacon, E H Carr, Hiuen Tsang. କ'ଣ ହେବ ପିଲାମାନେ? ଉତ୍ତର ହେଉଛି କ'ଣ ନା E.H. Car. ଉତ୍ତର କ'ଣ ହେବ ନା E.H. Car. ଏଇ E.H. Car ଲେଖିଥିଲେ "What is history". ଦେଖିବା ପରବର୍ତ୍ତୀ ପ୍ରଶ୍ନ, କେଉଁ ପ୍ରତ୍ନତାତ୍ତ୍ୱିକଙ୍କ ଅଧୀନରେ ନାଳନ୍ଦାର ଖନନ କାର୍ଯ୍ୟ ସମ୍ପାଦିତ ହୋଇଥିଲା? ନାଳନ୍ଦାର ଖନନ କାର୍ଯ୍ୟ ସମ୍ପାଦିତ ହୋଇଥିଲା ଡକ୍ଟର ସ୍କୁନର, ଜିନ୍ ଜୋନ୍ସ, ଜନ୍ ମାର୍ଶାଲ, ଜନ୍ ଷ୍ଟ୍ରାଚି। କ'ଣ ହେବ ଉତ୍ତର? ଉତ୍ତର ହେଉଛି ଡକ୍ଟର ସ୍କୁନର। ଦେଖିବା ପରବର୍ତ୍ତୀ ପ୍ରଶ୍ନ, କେଉଁ ରାଜାଙ୍କ ସମୟର ମୁଦ୍ରାରେ ଛତ୍ର ଓ ଧନୁର୍ଧାରଣର ଚିତ୍ର ଦେଖିବାକୁ ମିଳେ? କେଉଁ ରାଜାଙ୍କ ସମୟର ମୁଦ୍ରାରେ ଛତ୍ର ଓ ଧନୁର୍ଧାରଣର ଚିତ୍ର ଦେଖିବାକୁ ମିଳେ? ରାଜା ସମୁଦ୍ରଗୁପ୍ତ, ଦ୍ୱିତୀୟ ଚନ୍ଦ୍ରଗୁପ୍ତ, ବିକ୍ରମାଦିତ୍ୟ, ହର୍ଷବର୍ଦ୍ଧନ ନା ଶିବାଜୀ? କ'ଣ ହେଇଛନ୍ତି କ'ଣ ପିଲାମାନେ? ଉତ୍ତର କ'ଣ ହେବ? ଉତ୍ତର ହେଉଛି ଦ୍ୱିତୀୟ ଚନ୍ଦ୍ରଗୁପ୍ତ ବିକ୍ରମାଦିତ୍ୟ। ପିଲାମାନେ, ଏଇ ଦ୍ୱିତୀୟ ଚନ୍ଦ୍ରଗୁପ୍ତଙ୍କୁ ବିକ୍ରମାଦିତ୍ୟ ବୋଲି କୁହାଯାଏ। ତେଣୁ ସେହି ସମୟରେ କ'ଣ ଗୋଲ୍ଡେନ୍ ଏଜ୍ ବା ସୁବର୍ଣ୍ଣ ଯୁଗ ଗୁପ୍ତ ଯୁଗରୁ ଆସିଥିଲା। ତ ତାଙ୍କରି ସମୟରେ ଦ୍ୱିତୀୟ ଚନ୍ଦ୍ରଗୁପ୍ତ ବିକ୍ରମାଦିତ୍ୟଙ୍କ ମୁଦ୍ରାରେ ଛତ୍ର ଓ ଧନୁର୍ଧାରଣର ଚିତ୍ର ଦେଖିବାକୁ ମିଳେ। ପିଲାମାନେ, ଆଉ ଗୋଟିଏ ପ୍ରଶ୍ନ ଆସେ ସମୁଦ୍ରଗୁପ୍ତଙ୍କ ବିଷୟରେ। ସମୁଦ୍ରଗୁପ୍ତଙ୍କ ମୁଦ୍ରାରେ କ'ଣ ଦେଖାଯାଏ ନା ସମୁଦ୍ରଗୁପ୍ତଙ୍କ ମୁଦ୍ରାରେ ସେ କ'ଣ ବୀଣାବାଦନର ଚିତ୍ର ଦେଖିବାକୁ ମିଳେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, କାହାକୁ ପଞ୍ଚମ ବେଦ କୁହାଯାଏ? ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ। କାହାକୁ ପଞ୍ଚମ ବେଦ କୁହାଯାଏ? ପଞ୍ଚମ ବେଦ କାହାକୁ କୁହାଯାଏ? ଋଗ୍ବେଦ, ଇତିହାସ, ରାମାୟଣ, ମହାଭାରତ। କ'ଣ ହେବ ପିଲାମାନେ? ଇତିହାସ। ଇତିହାସକୁ ଆମେ ଯେଉଁ ପାଠ ପଢ଼ୁଛେ ପିଲାମାନେ, ଇତିହାସ ଏତେ ଇମ୍ପୋର୍ଟାଣ୍ଟ, ଏତେ ଗୁରୁତ୍ୱପୂର୍ଣ୍ଣ, ଇତିହାସକୁ ପଞ୍ଚମ ବେଦ କୁହାଯାଏ। ଚତୁର୍ଥ ଚାରୋଟି ବି ତ ବେଦ ଅଛି, ଋକ୍, ସାମ, ଯଜୁର, ଅଥର୍ବ। ଋକ୍, ସାମ, ଯଜୁର, ଅଥର୍ବ। ସେ ପଞ୍ଚମ ବେଦ କିନ୍ତୁ ଇତିହାସକୁ କୁହାଯାଏ। ଦେଖ ପରବର୍ତ୍ତୀ ପ୍ରଶ୍ନ, ମେଗାସ୍ଥିନିସ୍ କେଉଁ ରାଜାଙ୍କ ସମୟରେ ଭାରତକୁ ଆସିଥିଲେ? ଏ ପ୍ରଶ୍ନଟି ପଡ଼ିବ ପିଲାମାନେ ପରୀକ୍ଷାରେ। ମେଗାସ୍ଥିନିସ୍ କେଉଁ ରାଜାଙ୍କ ସମୟରେ ଭାରତକୁ ଆସିଥିଲେ? ଚନ୍ଦ୍ରଗୁପ୍ତ ମୌର୍ଯ୍ୟ, ଅଶୋକ, ଖାରବେଳ, ସମୁଦ୍ରଗୁପ୍ତ। କ'ଣ ହେବ ପିଲାମାନେ ନା ଚନ୍ଦ୍ରଗୁପ୍ତ ମୌର୍ଯ୍ୟ, ଅଶୋକ, ଖାରବେଳ, ସମୁଦ୍ରଗୁପ୍ତ। ମେଗାସ୍ଥିନିସ୍ ଆସିଥିଲେ ପିଲାମାନେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ସମୟରେ। ସେ ମୌର୍ଯ୍ୟ ସାମ୍ରାଜ୍ୟର ପ୍ରତିଷ୍ଠାତା ଥିଲେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ତ ମେଗାସ୍ଥିନିସ୍ ଆସିଥିଲେ। ତେଣୁ ମେଗାସ୍ଥିନିସ୍ ଗ୍ରୀକ୍ ବୈଦେଶିକ ବିଦେଶୀ ଆସିଥିଲେ ମେଗାସ୍ଥିନିସ୍, ଯିଏକି ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ଦରବାରରେ ଆସିଥିଲେ। ସେ ଲେଖିଥିଲେ ଇଣ୍ଡିକା। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଏସିଆ ମାଇନର କେଉଁଠାରେ ଶିଳାଲେଖ ଆବିଷ୍କୃତ ହୋଇଛି? ଏସିଆ ମାଇନରର କେଉଁଠାରେ ଶିଳାଲେଖ ଆବିଷ୍କୃତ ହୋଇଛି? କେଉଁଠାରେ ପିଲାମାନେ? ବୋଗାଜକୋଇ, ବେହିସ୍ତାନ, ଉଜବେକିସ୍ତାନ, ତାଜାକିସ୍ତାନ। କ'ଣ ହେବ ପିଲାମାନେ? ଉତ୍ତର ହେଉଛି କ'ଣ ନା ବେଗାଜକୋଇ। ଉତ୍ତର ହେଉଛି ବେଗାଜକୋଇ। ଦେଖ ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରାଚୀନତମ ଲିପି କେଉଁଠୁ ଆବିଷ୍କୃତ ହୋଇଛି? ଏଇଟା ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ। ଭାରତର ପ୍ରାଚୀନତମ ଲିପି କେଉଁଠୁ ଆବିଷ୍କୃତ ହୋଇଛି? ମହେଞ୍ଜୋଦାରୋ, ହରପ୍ପା, ମଣ୍ଟଗମାରୀ, ଗୁଣ୍ଟୁର। ପିଲାମାନେ, ଏ ଯେଉଁ ସିନ୍ଧୁ ସଭ୍ୟତା ହେଉଛି ପ୍ରାଚୀନତମ ସଭ୍ୟତା ଭାରତର। ଏ ସିନ୍ଧୁ ସଭ୍ୟତାର କେଉଁ ସ୍ଥାନରୁ ଲିପି, ପ୍ରାଚୀନତମ ଲିପି ଆବିଷ୍କୃତ ହୋଇଛି କିନ୍ତୁ ପଢ଼ାଯାଇପାରି ନାହିଁ? ଏ ହେଉଛି ହରପ୍ପା। ହରପ୍ପା ଠାରୁ ପ୍ରାଚୀନତମ ଲିପି ଆବିଷ୍କୃତ ହୋଇଛି। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଜୈନ ଧର୍ମର ପରମ୍ପରା ଅନୁସାରେ ବର୍ଦ୍ଧମାନ କେତେ ନମ୍ବର ତୀର୍ଥଙ୍କର ଥିଲେ? ବର୍ଦ୍ଧମାନ ମହାବୀର କୁହାଯାଏ। ତ ବର୍ଦ୍ଧମାନ ଶେଷ ତୀର୍ଥଙ୍କର ଥିଲେ ପିଲାମାନେ, କିନ୍ତୁ କେଉଁତମ ତୀର୍ଥଙ୍କର ଥିଲେ? ପ୍ରଥମ, ସପ୍ତମ, 21ତମ, 24ତମ। ପିଲାମାନେ, ମୁଁ ତ କହିଦେଲି ଶେଷ ତୀର୍ଥଙ୍କର। ଉତ୍ତର ହେଉଛି 24ତମ ତୀର୍ଥଙ୍କର। ପିଲାମାନେ, ଜଲ୍ଦି ଜଲ୍ଦି ଲେଖ, ଲାଇଭ୍ ଚାଟ୍ ବକ୍ସରେ ଜଲ୍ଦି ଜଲ୍ଦି ଆନ୍ସର୍ ଦିଅ, ପଢ଼ ଏବଂ ଆନ୍ସର୍ ଦିଅ। ଗୁପ୍ତ ଯୁଗରେ ରଚିତ ଏକ ଉପପୁରାଣକୁ ବାଛି ଲେଖ। ଗୁପ୍ତ ଯୁଗରେ ରଚିତ ଗୋଟିଏ ଉପପୁରାଣ କ'ଣ ପିଲାମାନେ? ପୁରାଣ ତ ଅଛି, ଉପପୁରାଣ, ପୁରାଣର ଅଂଶ ହେଉଛି ଉପପୁରାଣ। କ'ଣ ନା ବ୍ରହ୍ମପୁରାଣ, କଳ୍କୀ ପୁରାଣ, ମତ୍ସ୍ୟ ପୁରାଣ, ବାୟୁ ପୁରାଣ। ପିଲାମାନେ, ବ୍ରହ୍ମପୁରାଣ, ମତ୍ସ୍ୟ ପୁରାଣ, ବାୟୁ ପୁରାଣ ଏଗୁଡ଼ିକ ସବୁ କ'ଣ? ପୁରାଣ। କିନ୍ତୁ ଉପପୁରାଣ କ'ଣ ନା ଉପପୁରାଣ ହେଉଛି ପିଲାମାନେ କଳ୍କୀ ପୁରାଣ ହେଉଛି ଉପପୁରାଣ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଧର୍ମରେ ପ୍ରଥମେ ମଠ ବ୍ୟବସ୍ଥାର ପ୍ରଚଳନ ଆରମ୍ଭ ହେଲା? ମଠ ବ୍ୟବସ୍ଥାର ପ୍ରଚଳନ କେବେ ଆରମ୍ଭ ହେଲା ପିଲାମାନେ? ହିନ୍ଦୁ ଧର୍ମ, ଜୈନ ଧର୍ମ, ବୌଦ୍ଧ ଧର୍ମ, ଶିଖ ଧର୍ମ। କେଉଁ ବ୍ୟବସ୍ଥାରେ ମଠ ମାନେ ମଠ ବ୍ୟବସ୍ଥା, ଏଇ ଯେଉଁ ମଠ ବ୍ୟବସ୍ଥା ପିଲାମାନେ ହିନ୍ଦୁ ଧର୍ମରେ ବି ଦେଖୁଛ, ସେ ମଠ ବ୍ୟବସ୍ଥା କେଉଁଠାରୁ ଆରମ୍ଭ ହୋଇଥିଲା? ସେ ମଠ ବ୍ୟବସ୍ଥା ବୌଦ୍ଧ ଧର୍ମରୁ ଆରମ୍ଭ ହୋଇଥିଲା। ପିଲାମାନେ, ଏ ମୂର୍ତ୍ତି ପୂଜା ମଧ୍ୟ ବୌଦ୍ଧ ଧର୍ମରୁ ଆରମ୍ଭ ହୋଇଥିଲା ଏବଂ ମଠ ବ୍ୟବସ୍ଥା ମଧ୍ୟ ବୌଦ୍ଧ ଧର୍ମରୁ ଆରମ୍ଭ ହୋଇଥିଲା। ଏଇଟା ଐତିହାସିକମାନଙ୍କର ମଧ୍ୟ ମତ। ମୌର୍ଯ୍ୟ ରାଜାଙ୍କର ଶାସନ ବେଳେ ରାଜକୋଷ ଅଧିକାରୀଙ୍କୁ କ'ଣ କୁହାଯାଉଥିଲା? ମୌର୍ଯ୍ୟ ରାଜାଙ୍କ ଶାସନ ବେଳେ ରାଜକୋଷ ଅଧିକାରୀକୁ କ'ଣ କୁହାଯାଉଥିଲା? ଦେଖ ପିଲାମାନେ, ସମାହର୍ତ୍ତ, ସନ୍ନିଧାତା, ଦୁର୍ଗପାଳ, ଅନ୍ତପାଳ। ତ ରାଜକୋଷ ଅଧିକାରୀ ମୌର୍ଯ୍ୟ ରାଜାଙ୍କ ଶାସନ ବେଳେ କ'ଣ କୁହାଯାଉଥିଲା? ତାଙ୍କୁ ସାନ୍ନିଧାତା କୁହାଯାଉଥିଲା। ତାଙ୍କୁ ସାନ୍ନିଧାତା କୁହାଯାଉଥିଲା। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କିଏ ଭକ୍ତି ଆନ୍ଦୋଳନର ପୁରୋଧା ଥିଲେ? କିଏ ପୁରୋଧା ଥିଲେ ପିଲାମାନେ? ସୁରଦାସ, ତୁଳସୀ ଦାସ, ରାମାନନ୍ଦ, ଏ ସମସ୍ତେ। ପିଲାମାନେ, ଯେତେବେଳେ ଏ ସମସ୍ତେ ଗୋଟେ ଆନ୍ସର୍ ଦେଇଥିବ, ସେଇ ଆନ୍ସର୍ଟିକୁ ଦେଖିବ, ଆଉ ଥରେ ଚିନ୍ତା କରିବ। ମୁଁ ତୁମକୁ ବାରମ୍ବାର କହିଛି। ତେଣୁ ଏଠି ଭକ୍ତି ଆନ୍ଦୋଳନରେ ପିଲାମାନେ ସୁରଦାସ ଥିଲେ ନାଇଁ କି, ତୁଳସୀ ଦାସ ମଧ୍ୟ ଥିଲେ, ରାମାନନ୍ଦ ମଧ୍ୟ ଥିଲେ। ତେଣୁ ସମସ୍ତେ ପୁରୋଧା ଥିଲେ, ଏ ସମସ୍ତେ ପୁରୋଧା ଥିଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଗୁରୁ ନାନକଙ୍କ ପତ୍ନୀଙ୍କ ନାମ କ'ଣ ଥିଲା? ଗୁରୁ ନାନକଙ୍କ ପତ୍ନୀଙ୍କ ନାମ କ'ଣ ଥିଲା? ଜଗଦୀଶା, ବଳବିନ୍ଦର, ସୁଇଖଇନ ନା ମିଲନ ତାଡ଼ୋ? ନା କ'ଣ ଥିଲା ପିଲାମାନେ? ଉତ୍ତର ହେଉଛି କ'ଣ ନା ସୁଇଖଇନ। ଉତ୍ତର ହେଉଛି ସୁଇଖଇନ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁ ପରିବ୍ରାଜକଙ୍କ ବିବରଣୀରେ ଭାରତର ବାଲ୍ୟ ବିବାହ କଥା ଉଲ୍ଲେଖ ରହିଛି? ଭାରତର ବାଲ୍ୟ ବିବାହ କଥା ଉଲ୍ଲେଖ ରହିଛି। ଦେଖିବା କ'ଣ ପ୍ରଶ୍ନ, ଉତ୍ତର କ'ଣ କ'ଣ ଅଛି? ମେଗାସ୍ଥିନିସ୍, ଆଲବେରୁଣୀ, ବର୍ନିୟର, ହୁଏନସାଙ୍ଗ। କ'ଣ ହେବ ପିଲାମାନେ? ଉତ୍ତର ହେଉଛି ଆଲବେରୁଣୀ। ଏ ଯେଉଁ ଆଲବେରୁଣୀଙ୍କର ବିବରଣୀରେ ଭାରତର ବାଲ୍ୟ ବିବାହ କଥା ଉଲ୍ଲେଖ ରହିଛି। 1933 ମସିହାରେ ଗଠିତ ମିଳିତ ସଂସଦୀୟ କମିଟିର ଅଧ୍ୟକ୍ଷ କିଏ ଥିଲେ? ମିଳିତ ସଂସଦୀୟ ମାନେ କମିଟି, ମାନେ ଜଏଣ୍ଟ ପାର୍ଲାମେଣ୍ଟାରୀ କମିଟି ଇଂରାଜୀରେ କହନ୍ତି। 1933 ମସିହାରେ ଏହା ଗଠନ ହୋଇଥିଲା। ତାର ଅଧ୍ୟକ୍ଷ କିଏ ଥିଲେ? ତାର ଅଧ୍ୟକ୍ଷ କିଏ ଥିଲେ? Lord Irwin, Lord Linlithgow, Lord Macaulay ନା ଅଷ୍ଟିନ୍ ହାୱାକ? କିଏ ଥିଲେ ପିଲାମାନେ? ଉତ୍ତର ହେଉଛି କ'ଣ ନା ଲର୍ଡ଼ ଲିନଲିଥଗୋ। ଲର୍ଡ଼ ଲିନଲିଥଗୋ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁ ଗୋଟିକ ଇତିହାସର ପ୍ରତ୍ନତାତ୍ତ୍ୱିକ ଉପାଦାନ ନୁହେଁ? ଇତିହାସର ପ୍ରତ୍ନତାତ୍ତ୍ୱିକ ଉପାଦାନ ନୁହେଁ। ଶିଳାଲେଖ, ସମ୍ବାଦପତ୍ର, ମୁଦ୍ରା, ପ୍ରତ୍ନତାତ୍ତ୍ୱିକ ଭଗ୍ନାବଶେଷ। କ'ଣ ହେବ ନା ନିମ୍ନଲିଖିତ ମଧ୍ୟରୁ କେଉଁ ଗୋଟିକ ଇତିହାସର ପ୍ରତ୍ନତାତ୍ତ୍ୱିକ ଉପାଦାନ ନୁହେଁ? ତ ପ୍ରତ୍ନତାତ୍ତ୍ୱିକ ଉପାଦାନ କ'ଣ ପିଲାମାନେ? ଯେଉଁଗୁଡ଼ିକ କି ମାଟି ତଳେ କିମ୍ବା ମାଟି ଉପରେ ଭଗ୍ନାବଶେଷ ଦେଖିବାକୁ ମିଳେ, ତାକୁ ପ୍ରତ୍ନତାତ୍ତ୍ୱିକ କୁହାଯାଏ। ଦେଖ ପିଲାମାନେ, ଶିଳାଲେଖ ମଧ୍ୟ ମାଟି ରୁ ମିଳେ, ତାପରେ ମୁଦ୍ରା ମଧ୍ୟ ମାଟି ତଳୁ ମିଳେ, ପ୍ରତ୍ନତାତ୍ତ୍ୱିକ ଭଗ୍ନାବଶେଷ ମଧ୍ୟ ମାଟି ତଳୁ ମିଳେ। ଉତ୍ତର ହେଉଛି କେଉଁଟା ନୁହେଁ? ସମ୍ବାଦପତ୍ର ନୁହେଁ। କେଉଁଟା ନୁହେଁ? ସମ୍ବାଦପତ୍ର ନୁହେଁ। ଏହା ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରତ୍ନତତ୍ତ୍ୱ ସର୍ଭେ ବିଭାଗ କେଉଁ ଇଂରେଜ ବଡ଼ଲାଟଙ୍କ ଦ୍ୱାରା ସ୍ଥାପିତ ହୋଇଥିଲା? ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ, ବ୍ୟୁରୋ ପ୍ରଶ୍ନ। ଭାରତର ପ୍ରତ୍ନତତ୍ତ୍ୱ ସର୍ଭେ ବିଭାଗ, ଭାରତର ପ୍ରତ୍ନତତ୍ତ୍ୱ ସର୍ଭେ ବିଭାଗ କେଉଁ ଇଂରେଜ ବଡ଼ଲାଟଙ୍କ ଦ୍ୱାରା ସ୍ଥାପିତ ହୋଇଥିଲା? Lord Hastings, Lord Bentinck, Lord Curzon, Lord Wellesley. କ'ଣ ହେବ ପିଲାମାନେ? ଉତ୍ତର ହେଉଛି ଲର୍ଡ଼ କର୍ଜନ। ଲର୍ଡ଼ କର୍ଜନଙ୍କ ଦ୍ୱାରା ଏହା ସ୍ଥାପିତ ହୋଇଥିଲା, ଯାହାଫଳରେ କି ଐତିହାସିକ ରିସର୍ଚ୍ଚ ସବୁ ହୋଇଥିଲା ଏବଂ ଇତିହାସକୁ କ'ଣ, ଇତିହାସକୁ ଲୋକଲୋଚନକୁ ଅଣାଗଲା। ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ଐତିହାସିକ କୀର୍ତ୍ତିରାଜି ନୁହେଁ? ଐତିହାସିକ କୀର୍ତ୍ତିରାଜି ନୁହେଁ। କୁତୁବ ମିନାର, ଲାଲକିଲ୍ଲା, ଲଳିତ ବିସ୍ତାର, ଆକବରଙ୍କ ସମାଧି। କ'ଣ ହେବ ପିଲାମାନେ? ଉତ୍ତର କ'ଣ ହେବ? ଉତ୍ତର ହେଉଛି ଲଳିତ ବିସ୍ତାର। ଦେଖ ପିଲାମାନେ, କୁତୁବ ମିନାର ଗୋଟିଏ କୀର୍ତ୍ତିରାଜି, ଲାଲକିଲ୍ଲା ଗୋଟିଏ କୀର୍ତ୍ତିରାଜି, ଆକବରଙ୍କ ସମାଧି ମଧ୍ୟ ଗୋଟିଏ ଐତିହାସିକ କୀର୍ତ୍ତିରାଜି। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଷଡ଼ ବେଦାଙ୍ଗ ନିମ୍ନ କାହା ସହ ସମ୍ପୃକ୍ତ ନୁହେଁ? ଷଡ଼ ବେଦାଙ୍ଗ ପିଲାମାନେ, ଯେଉଁ ଛଅଟି ବେଦାଙ୍ଗ ଅଛି, ସେ ଛଅଟି ବେଦାଙ୍ଗ ଭିତରୁ କେଉଁଟି ସମ୍ପୃକ୍ତ ନୁହେଁ ବେଦାଙ୍ଗ, ଷଡ଼ ବେଦାଙ୍ଗ ସହିତ? ବ୍ୟାକରଣ, ଉପନିଷଦ, ନିରୁକ୍ତ, ଛନ୍ଦ। ପିଲାମାନେ, ଏଠି ବ୍ୟାକରଣ, ନିରୁକ୍ତ ଆଉ ଛନ୍ଦ ଏ ତିନୋଟି ଯାକ ଷଡ଼ ବେଦାଙ୍ଗର ଅଂଶ, କିନ୍ତୁ ଉପନିଷଦ ନୁହନ୍ତି। ତେଣୁ ଉପନିଷଦ ସମ୍ପୃକ୍ତ ନୁହେଁ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁଟି ପୁରାଣର ପ୍ରଥମ ଲକ୍ଷଣ ଅଟେ? କେଉଁଟି ପୁରାଣର ପ୍ରଥମ ଲକ୍ଷଣ ଅଟେ? ସର୍ଗ, ବଂଶାନୁଚରିତ ନା ମନ୍ୱନ୍ତର ନା ବଂଶ? କ'ଣ ହେବ ପିଲାମାନେ? ଉତ୍ତର ହେଉଛି ସର୍ଗ। ଉତ୍ତର କ'ଣ? ସର୍ଗ। ଗୁପ୍ତ ଯୁଗରେ ନିମ୍ନଲିଖିତ ମଧ୍ୟରୁ କେଉଁ ପୁରାଣଟି ଲିଖିତ ହୋଇନଥିଲା? କେଉଁ ପୁରାଣଟି ଲିଖିତ ହୋଇନଥିଲା? ବାୟୁ ପୁରାଣ, ବ୍ରହ୍ମା ପୁରାଣ, ବ୍ରହ୍ମାଣ୍ଡ ପୁରାଣ, ମତ୍ସ୍ୟ ପୁରାଣ, ଆକାଶ ପୁରାଣ। କେଉଁ ପୁରାଣଟି ଲେଖା ହୋଇନଥିଲା ଗୁପ୍ତ ଯୁଗରେ? ଉତ୍ତର ହେଉଛି ଆକାଶ ପୁରାଣ। ଉତ୍ତର କ'ଣ ହେବ? ଆକାଶ ପୁରାଣ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଖ୍ରୀଷ୍ଟୀୟ ସପ୍ତମ ଶତାବ୍ଦୀରେ କାହା ରାଜତ୍ୱ ସମୟରେ ଚୀନ ପରିବ୍ରାଜକ ହୁଏନସାଙ୍ଗ ଭାରତରେ ପଦାର୍ପଣ କରିଥିଲେ? ଚୀନ ପରିବ୍ରାଜକ ହୁଏନସାଙ୍ଗ କାହା ରାଜତ୍ୱରେ ଆସିଥିଲେ? କନିଷ୍କ, ବିକ୍ରମାଦିତ୍ୟ, ଚନ୍ଦ୍ରଗୁପ୍ତ ନା ହର୍ଷବର୍ଦ୍ଧନ? କ'ଣ ହେବ ପିଲାମାନେ? ଉତ୍ତର ହେଉଛି ହର୍ଷବର୍ଦ୍ଧନ। ହର୍ଷବର୍ଦ୍ଧନଙ୍କ ଶାସନ କାଳରେ ହୁଏନସାଙ୍ଗ ଆସିଥିଲେ ଭାରତକୁ। ନିମ୍ନଲିଖିତ ମଧ୍ୟରୁ କିଏ ପ୍ରାଚୀନ ଐତିହାସିକ ନଥିଲେ? ପ୍ରାଚୀନ ଐତିହାସିକ ନଥିଲେ ପିଲାମାନେ, କିଏ ନଥିଲେ? ହେରୋଡୋଟସ୍, ଥୁସିଡାଇଡେସ୍, ପୋଲିବାୟସ୍, ଆଲବେରୁଣୀ। ପ୍ରାଚୀନ ଐତିହାସିକ କିଏ ନଥିଲେ ପିଲାମାନେ? ପ୍ରାଚୀନ ଐତିହାସିକ ଆଲବେରୁଣୀ ନଥିଲେ। ଆଲବେରୁଣୀ ଥିଲେ ମଧ୍ୟଯୁଗ ଐତିହାସିକ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ହାତୀଗୁମ୍ଫା ଅନୁଶାସନରେ କାହାର ଉଲ୍ଲେଖ ଦେଖିବାକୁ ମିଳେ? ହାତୀଗୁମ୍ଫା ଅନୁଶାସନରେ କାହାର ଉଲ୍ଲେଖ ଦେଖିବାକୁ ମିଳେ? ମଲ୍ଲ, କୁରୁ, ଶାକ୍ୟ, ଚେଦି। ପିଲାମାନେ, କ'ଣ ହେବ? ଉତ୍ତର ହେଉଛି ପିଲାମାନେ ଚେଦି। ଚେଦି ବଂଶର ଅନୁଶାସନ, ଯେଉଁ ଖାରବେଳ ଚେଦିର ରାଜା ଥିଲେ, ଚେଦି ବଂଶର ରାଜା ଥିଲେ, ତେଣୁ ଖାରବେଳଙ୍କ ଅନୁଶାସନ ବା ଚେଦି ଅନୁଶାସନ ଦେଖିବାକୁ ମିଳେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ମଥୁରା କେଉଁ ଜନପଦର ରାଜଧାନୀ ଥିଲା? ମଥୁରା କେଉଁ ଜନପଦର ରାଜଧାନୀ ଥିଲା? ସୁରସେନ, ଅସାକା, ଗାନ୍ଧାର, କାମ୍ବୋଜ। ପିଲାମାନେ, କେଉଁଥିର ମଥୁରା କେଉଁ ଜନପଦର ରାଜଧାନୀ ଥିଲା? ଉତ୍ତର ହେଉଛି କ'ଣ? ମଥୁରା ସୁରସେନ ଜନପଦର ରାଜଧାନୀ ଥିଲା। ପିଲାମାନେ, ଏଇଠି ମୁଁ ତୁମ ସହିତ ଆଲୋଚନା କଲି 25ଟି ପ୍ରଶ୍ନ। ତେଣୁ ଭଲ ଲାଗିଥିବ ନିଶ୍ଚୟ। ତେଣୁ ଏଇଗୁଡ଼ିକ ମନେ ରଖିବ ପିଲାମାନେ। ତେଣୁ ଏଇଭଳି ଭାବରେ ମୋ ସାଙ୍ଗରେ ପଢ଼ ଏବଂ ବଢ଼ ଏବଂ ମୋ ସାଙ୍ଗରେ ପ୍ରାକ୍ଟିସ୍ କର ପିଲାମାନେ, ତୁମେ ଆଗକୁ ଯାଅ।